ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଏବେ ଆପଣମାନେ ଜାଣିଥିବେ ଯେ ମୋର ବହିଟା ରୁଦ୍ରାକ୍ଷ ଜ୍ୟୋତିଷ ପବ୍ଲିଶ ହେଇଯାଇଛି, ଯେଉଁଥିରେ କି ମୋର ସବୁ ବିଭିନ୍ନ ରିସର୍ଚ୍ଚ ପେପର ଗୁଡ଼ା ଲେଖା ହେଇକି ଅଛି ରୁଦ୍ରାକ୍ଷ ବିଷୟରେ। ସେଇ ରିସର୍ଚ୍ଚ ପେପର ଆପଣ ପଢ଼ିପାରିବେ, ମୋତିଲାଲ ବନାରସୀ ଦାସକୁ ମେଲ୍ କରିପାରିବେ। ବହି ଉପରେ ମୁଁ ଟଙ୍କାଟେ ବି ରୟାଲ୍ଟି ପାଉନି, ଟଙ୍କାଟେ କ'ଣ ପାଉଣାଟେ ବି ରୟାଲ୍ଟି ପାଉନି। ସେଥିଲାଗି ବହିର ରେଟ୍ଟା ବି ବହୁତ କମ୍ ରଖାହେଇଛି, ଓନ୍ଲି 195 ଟଙ୍କା। ଆପଣମାନେ କିଣିଲେ ଟଙ୍କାଟେ ମୋର ଲାଭ ହେବ ନାହିଁ। ଆପଣ କହିବେ ସାର୍ କ'ଣ ମାର୍କେଟିଂ କଲେଣି, ସାର୍ ପଇସା ଦରକାର। ପଇସା କଥା କହିଲେ ଲୋକମାନଙ୍କ ମନ ଭାରି ଶୁଖିଯାଏ ନା, ତେଣୁ ଦରକାର ନାହିଁ ଆଜ୍ଞା। ମୁଁ ତ କହୁଛି ଯେ ମୁଁ ଯାହା ପଇସା ରୋଜଗାର କରେ ବହି କିଣେ ନାହିଁ, ଘର ସଂସାର ପିଲା ଛୁଆ ମୋର ଅଛନ୍ତି, ବାପା ମାଆଙ୍କ ପ୍ରପର୍ଟିରେ ମୁଁ ବଞ୍ଚେ ଏବଂ ମୋର ଏଇ ବହିରେ ମୋର ପଇସା ଆସୁନାହିଁ। ମୁଁ ଜାଣିଶୁଣି ମୋ ନିଜର ରୟାଲ୍ଟି ନେଇନାହିଁ। ଯଦି ମୁଁ ନିଜେ ରୟାଲ୍ଟି ନେଉଥାନ୍ତି, ଏ ବହିର ଦାମ 599 ଟଙ୍କା ହେଇଥାନ୍ତା। ହଉ, ଛାଡ଼ନ୍ତୁ ସେ କଥା। ଆଜି ଗୋଟେ ଭଲ ଟପିକ୍ ଉପରେ ମୁଁ ଆପଣଙ୍କୁ ସେ ରୁଦ୍ରାକ୍ଷର କହିବି, ଯେହେତୁ ବହିଟା ଆସିଯାଇଛି। ତେଣୁ ଇଣ୍ଡୋନେସିଆ ରୁଦ୍ରାକ୍ଷ କ'ଣ, ନେପାଳୀ ରୁଦ୍ରାକ୍ଷ କ'ଣ, ମୋତେ ବହୁତ ଲୋକ ପଚାରନ୍ତି, ସାର୍ ଆପଣ କହୁଛନ୍ତି ରୁଦ୍ରାକ୍ଷଟା ଏତେ କଷ୍ଟଲି ନେବେ, ଆପଣ ନେପାଳୀ ଦେବେ ତ? ହଁ ଦେବା, ପୁରା ନେପାଳର ଲୋକ ଆଣି ଆମକୁ ଦେଇଦେବେ। କ'ଣ ଜିନିଷଟା କ'ଣ ଆପଣ ପ୍ରଥମେ ବୁଝନ୍ତୁ। ଯେଉଁ ଆପୁଲ ଗଛଟା ଆପଣ ଆପଣଙ୍କ ଘରେ ଦାରିଙ୍ଗବାଡ଼ିରେ ଲଗେଇବେ, ଏଇଟା ଆମ ଫୁଲବାଣୀ ଦାରିଙ୍ଗବାଡ଼ିରେ ବେଳେବେଳେ ଅଙ୍ଗୁର ଆପୁଲ ହେଇଯାଉଛି ଡ୍ୟୁ ଟୁ କୋଲ୍ଡ କ୍ଲାଇମେଟ୍। ସେ ସମାନ ଜିନିଷଟା ଆଜ୍ଞା ସ୍ପେନ୍ରେ ହେବନି। ସେ ସ୍ପେନ୍ର ଅଙ୍ଗୁର ଗଛଟା ଲଗାଉନାହାନ୍ତି, ସ୍ପେନ୍ କି ହଙ୍ଗେରୀ, ଆପଣ ସେଇଟା ଯେଉଁଠି ଅଙ୍ଗୁରଟା ବେଶୀ ହୁଏ ସେଇ ଗଛଟା ଯଦି ଲଗେଇବେ ସେଠି, ଆପଣ ଆଣିକି ଆପଣ ନିଜର ଆପଣ କହିବେ ବଞ୍ଚିଛି, ଅଙ୍ଗୁର ଗଛଟା ବଞ୍ଚିଛି, ମାନେ ମୋ ବାଡ଼ିରେ ଅଙ୍ଗୁରଟା ଫଳିଗଲା, ଦୁଇଟା ତିନିଟା ହେଇଥିବ କି ନାହିଁ ଆଜ୍ଞା ଅଙ୍ଗୁର କୋଳି। କିନ୍ତୁ ସେଇ ଜିନିଷଟା ଯଦି ସ୍ପେନ୍ରେ ଆପଣ ସେମିତି ପକେଇଦେବେ ସେ ହେଇଯିବ। କାହିଁ କହିଲେ? ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନ୍। ନହେଲେ ତ ସବୁ ଗଛ ସବୁ ଜାଗାରେ ହୁଅନ୍ତା, ସବୁ ମଣିଷ ସବୁ ଜାଗାରେ ବଞ୍ଚିପାରନ୍ତା କାହିଁକି ନା? ତ ହାଇ ଅଲ୍ଟିଚ୍ୟୁଡ଼ରେ ଯେଉଁ ପଶୁପକ୍ଷୀମାନେ ରହୁଛନ୍ତି ସେମାନଙ୍କର କେମିତି ଅଲଗା ପ୍ରକାର ଫର୍ ରହୁଛି, ଜେନେଟିକ୍ସ ରହୁଛି, ଆମ ଭଳିଆ ରହୁଛି। ଛାଡ଼ନ୍ତୁ ସେ ବାୟୋଲୋଜି, ଜୁଲୋଜି, ଆନ୍ଥ୍ରୋପୋଲୋଜି କଥା। କହିବାର ଉଦ୍ଦେଶ୍ୟ ହେଲା ଯେ ଗଛ ଆଜ୍ଞା ସମାନ, ସେ ଇଣ୍ଡୋନେସିଆରେ ରହିଲେ ତାର ଯେଉଁ ଭଳିଆ ଫଳର ଆକୃତି ହେଉଛି ସେଟା ନେପାଳରେ ଟିକେ ଅଲଗା ହେଉଛି। ଏଇଆ ହେଲା ଜିନିଷ। ନେପାଳ ବି ଏଗ୍ରୋ କ୍ଲାଇମେଟିକ୍ କଣ୍ଡିସନ୍ ଦେଉଛି, କିନ୍ତୁ ଶିବ ଇଣ୍ଡୋନେସିଆ ବି ଜାଭା ସେ ଜାଗାର ଆଗରୁ ନାଁ ଥିଲା, ଜାଭା ମ୍ୟାନ୍ ଫସିଲ୍ ମିଳିଥିଲା। ଆପଣ ଦେଖିଥିବେ ଖୋଦିବା ସମୟରେ ଯେମିତି ଆମର ଅଷ୍ଟ୍ରାଲୋପିଥେକସ୍ ମ୍ୟାନ୍, କ୍ରୋମାଗ୍ନନ୍ ମ୍ୟାନ୍, ସେଭଳିଆ ଜାଭା ମ୍ୟାନ୍ ବୋଲି ଗୋଟେ ଫସିଲ୍ ମିଳିଥିଲା। ସେ ଜାଭା ତ ଆଗରୁ ନାଁ ଥିଲା, ଏବେ ଇଣ୍ଡୋନେସିଆ ହେଇଯାଇଛି। କିଛି ଲୋକ କୁହନ୍ତି ଜାଭା ବିଡ୍ ସାର୍, କିଛି ଜାଭା ଇଣ୍ଡୋନେସିଆ ଛାଡ଼ନ୍ତୁ, ସେଇ ଯେଉଁ ଫାର୍ ଇଷ୍ଟ ଆପଣଙ୍କର ରହିଲା କାମ୍ବୋଡ଼ିଆ, ଇଣ୍ଡୋନେସିଆ ସାଇଡ଼୍ ଏରିଆ, ଆପଣ ଭାରତରୁ ସିଆଡ଼କୁ ସିଆଡ଼ୁ ବାଁକୁ ବାଁକୁ ତଳକୁ ଖସି ଖସି ଗଲେ ଯେଉଁ ଜାଗାରେ ନର୍ମାଲି ବୁଦ୍ଧିଜିମ୍, ଜୈନିଜିମ୍ ଗୁଡ଼ା ସ୍ପ୍ରେଡ୍ କରିଛି, ଅନଲାଇକ୍ ହିନ୍ଦୁଇଜିମ୍, ସୋ ସେଇ ଏରିଆରେ ଏଇଟା ମିଳେ। ବିଟ୍ଟା ଟିକେ ନେପାଳୀ ବିଟ୍ ଠାରୁ ଛୋଟ, ମୁଖ ଟିକେ ଏତେ ଖୋଲେ ନାହିଁ, ନେପାଳ ଠାରୁ ଅଧିକ ମିଳେ। ଆପଣ ଯଦି ଆଠମୁଖୀ ଇଣ୍ଡୋନେସିଆନ୍ ଖୋଜିବେ ବହୁତ ଗୁଡ଼ିଏ ମିଳିଯିବ, କିନ୍ତୁ ଆଠମୁଖୀ ନେପାଳୀ ଖୋଜିଲା ବେଳକୁ ଏତେ ମିଳିବନି। ଆଠମୁଖୀ ଛାଡ଼ନ୍ତୁ, 15ମୁଖୀ ଇଣ୍ଡୋନେସିଆନ୍ ଖୋଜିଲେ ବି ମିଳିଯିବ ଗୁଡ଼ିଏ, କିନ୍ତୁ 15ମୁଖୀ ନେପାଳୀ ମିଳିବା କଷ୍ଟ। ଏଇଠି ଆସୁଛି ଭ୍ୟାରିଏସନ୍ଟା, ଯେଉଁଥିପାଇଁ ଗୋଟେ 15ମୁଖୀ ଇଣ୍ଡୋନେସିଆନ୍ ତ 10,000 ଟଙ୍କା କିଏ ନେଲାବେଳେ ଆଉ ଗୋଟେ ଆପଣଙ୍କର ସେଇ ଜାଗାରେ 15ମୁଖୀର ନେପାଳୀ ଆସିଗଲା ବେଳକୁ ସେ 70-80 ହଜାର ନେଇଯାଇପାରେ। ଆଗରୁ କହି ରଖିଛି ଯେ ରୁଦ୍ରାକ୍ଷର ଭ୍ୟାଲୁଏସନ୍ କିଛି ସେମିତି ନାହିଁ, କେଉଁ ଲୋକ ମନ ଇଚ୍ଛା ବିକିଲେ ତାଙ୍କର। ଆପଣ ମୋଠୁ ଗୋଟେ 15ମୁଖୀ ରୁଦ୍ରାକ୍ଷ ନେବ, ସାର୍ 15ମୁଖୀଟା ଆପଣ ଲକ୍ଷେ ଟଙ୍କା ନେଲେ, ମୁଁ ନେବି ଆଜ୍ଞା। ମୁଁ ଏକ୍ସରେ ଟେଷ୍ଟ କରୁଛି, ଦେଖୁଛି କେବେ ହାରଭେଷ୍ଟ ହେଇଛି ଗଛରୁ ଦେଖୁଛି, ତାକୁ ଏନର୍ଜାଇଜ୍ କରୁଛି। ତା ଛଡ଼ା ମୋ ନିଜର ଗୁଡ଼ୱିଲ୍ ଅଛି, ଯେହେତୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ମୁଁ ଗୋଟେ ଲିଡ଼ିଂ ରହୁଛି ଆଷ୍ଟ୍ରୋଲୋଜି ଜ୍ୟୋତିଷରେ, ରୁଦ୍ରାକ୍ଷରେ ଇଣ୍ଡିଆରେ ଗୋଟେ ର୍ୟାଙ୍କ ରହୁଛି ମୋର, so also in world, so I take little bit additional money for that. But ସେଇ 15ମୁଖୀ ଆପଣ ଗୋଟେ କେଉଁ ଜାଗାରୁ ଗୋଟେ ବେଳକୁ ପାଇଗଲେ ଆପଣଙ୍କୁ ମାଗଣା ମିଳିଯାଇପାରେ, କାରଣ କିଛି ୱାଚ୍ ଡଗ୍ କେହି ନାହାନ୍ତି, କେହି ଗୋଟେ ଫିକ୍ସ କରିବାକୁ ନାହାନ୍ତି ଯେ 15ମୁଖୀ ରୁଦ୍ରାକ୍ଷର ଏଇ ସାଇଜ୍ ହେଲେ ଭ୍ୟାଲୁ ଏତିକି ହେବ। ୱାଚ୍ ଡଗ୍ ନ ରହିଲେ ଭ୍ୟାଲୁ ଭ୍ୟାରି କରିବ, ଆଉ କ'ଣ ମାର୍କେଟ ଇକୋନ ମାନେ ସେଇଭଳିଆ ଫଙ୍କସନ୍ କରେ ଆଉ କ'ଣ। ଯେମିତି Security and Exchange Board of India ନ ରହିଲେ ଆମର ଫାଇନାନ୍ସିଆଲ ମାର୍କେଟଟା ରେଗୁଲେଟ୍ ହେବ ନାହିଁ, ସେଇଭଳିଆ। ମୁଁ କାହାକୁ ପ୍ରମୋଟ୍ କରୁନି ଆଜ୍ଞା। ଆପଣଙ୍କ ସାର୍ କ'ଣ ସେବି କଥା କହିଲେଣି, ପ୍ରମୋଟ୍ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି।
ତ ରୁଦ୍ରାକ୍ଷ ଇଣ୍ଡୋନେସିଆଟା ଅଧିକ ମିଳେ, ନେପାଳ ଏତେ ମିଳେନି। ତାହେଲେ ସାର୍, ଆମେ କେଉଁଟା ପିନ୍ଧିବା ଆଉ କାହିଁକି ପିନ୍ଧିବା? ପ୍ରଥମ ଜିନିଷ ହେଲା, ନେପାଳୀ ରୁଦ୍ରାକ୍ଷ ଯେହେତୁ ବଡ଼, ତା'ର ଭାଇବ୍ରେସନଟା ଇଣ୍ଡୋନେସିଆ ଠାରୁ ଅଧିକ। ସିମ୍ପଲ୍ ଜିନିଷ, ଆପଣ ଦେଖିପାରିବେ। ଆପଣ ସମାନ 15 ମୁଖିଟା ପକାଇବେ, ଆମେ ତ ଚୁମ୍ବକ ଲଗେଇ ଟେଷ୍ଟ କରିପାରିବା ନାହିଁ କାହାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ କାହା ଭିତରେ କେତେ ଜୋରରେ ଚାଲିଛି। କିନ୍ତୁ 15 ମୁଖୀ ନେପାଳ ଆଉ 15 ମୁଖୀ ଇଣ୍ଡୋନେସିଆ ଆପଣ ପକାଇବେ, ଗୋଟେ ମ୍ୟାକ୍ସିମମ୍ ବଡ଼ ବିଟ୍ଟା 15 ମୁଖୀ ଇଣ୍ଡୋନେସିଆ ଏଡ଼ିକିଟେ ହେବ, ଆଉ 10 mm ଭିତରେ ବି ହେଇଯାଇପାରେ। କିନ୍ତୁ 15 ମୁଖୀ ହେଲା ବେଳକୁ 13 mm, ତାର 3 ଗୁଣ ସାଇଜ୍ ହେଇଗଲା। ପକାଇବେ, ଆପଣ ପର୍ଟିକୁଲାର ଫିଲ୍ କରିପାରିବେ ଯେ ହଁ, ମୁଁ ଏଥିରେ ଅଧିକ ମୋ ବଡ଼ି ଭିତରେ କିଛି ଗୋଟେ ମୁଁ ଏନର୍ଜି ଚେଞ୍ଜେସ୍ ଫିଲ୍ କରିପାରୁଛି। ଏଟା ପକାଇଲା ବେଳକୁ କିଛି ଗୋଟେ, ଯେଉଁଟାକି ଆମେ ସିଧା ଭାଷାରେ କହନ୍ତି, ପିନ୍ଧିବାକୁ ଭଲ ଲାଗୁଛି। ସେଟା ପିନ୍ଧିଲେ କାହିଁକି ଜଣାପଡ଼ୁନି ତ ଏଇଆ, କାରଣ ତାର ସେତିକି ନୁହେଁ ତ କ'ଣ ତା ରୁଲ୍? ଏଟା ଗୋଟେ ପକେଇଲେ ତିନିଟା ପକେଇବେ ଆଉ କ'ଣ? ଯଦି ଏଇଟା ହେଲା ଗେଲାଟିନ୍ 300 ଆଉ ସେଇଟା ହେଲା ଗେଲାଟିନ୍ 100, ଡୋଲୋ ନ୍ୟୁରନ୍ 300 ଆଉ ଡୋଲୋ ନ୍ୟୁରନ୍ 100, ତ ଗୋଟେ ବଟିକା ଯଦି ଆର ଖାଉଛନ୍ତି, ତାର ତିନିଟା ବଟିକା ଖାଇବେ ଆଉ କ'ଣ? ଏଇଟା ଆଜ୍ଞା ସଲ୍ୟୁସନ୍। ଯଦି ଆପଣ 16 ମୁଖୀ ମିଳୁନାହିଁ, ତାହେଲେ 16 ମୁଖୀ ଯଦି ପକାଉଛନ୍ତି ଇଣ୍ଡୋନେସିଆର, ଦୁଇଟା ତିନିଟା ପକାଇଦେବେ। ଗୋଟେ କାମ କରିବନି ଏତେ ଭଲ, ଦୁଇଟା ତିନିଟା କରିବ। ଏନିୱେ ଆପଣଙ୍କୁ ସେ ସମାନ କଷ୍ଟ ଫେସ୍ କରିବାକୁ ପଡ଼ିବ। ଏଇଟା ହେଲା ତାର ଗୋଟେ। ସାର୍, ନେପାଳରେ ମିଳିଲା ନାହିଁ, ତେଣୁ ଇଣ୍ଡୋନେସିଆ। ସବୁବେଳେ ମନେ ରଖିଥାନ୍ତୁ, ଇଣ୍ଡୋନେସିଆଟା ନେପାଳର ସବଷ୍ଟିଚ୍ୟୁଟ୍ ନହେଲେ ବି ଇଣ୍ଡୋନେସିଆ ଭେରାଇଟି ରୁଦ୍ରାକ୍ଷଟା ସବୁବେଳେ ନେପାଳଟାକୁ ଆଡ଼ିସ୍ କରେ। ଆପଣ ଗୋଟେ ଲୋକ କିଏ କହିଲେ 20 ମୁଖୀ ପକାନ୍ତୁ ବ୍ରହ୍ମାଙ୍କ ପାଇଁ, ଆପଣ କନସଲଟାଣ୍ଟ ଅଛନ୍ତି, ପ୍ରଫେସର ଅଛନ୍ତି, ମହାପ୍ରଚଣ୍ଡ ଜ୍ଞାନୀ ଲୋକ ଅଛନ୍ତି ଆପଣ, ଆପଣ ବ୍ରହ୍ମାଙ୍କର ଭଳିଆ ରୁଦ୍ରାକ୍ଷ 20 ମୁଖୀ ଧାରଣ କରନ୍ତୁ। 20 ମୁଖୀ ତ ଆଉ ମିଳିବ ନାହିଁ ନେପାଳୀ, ଆପଣଙ୍କୁ ମିଳିଲେ ବି 7-8 ଲକ୍ଷ ଟଙ୍କା ରେଟ୍। ଆପଣ ପକେଇବେ କୁଆଡ଼ୁ? ସ୍ୱୟଂ ରୁଦ୍ର ମହାପାତ୍ର ବି ଆଣି ଆପଣ ଦେଇପାରିବେ ନାହିଁ। ଆପଣ କହିବେ, ସାର୍ ନା, ନେପାଳୀ ପକାନ୍ତୁ, ଶିବା ଇଣ୍ଡୋନେସିଆନ୍ ପକାନ୍ତୁ। ଆପଣ ସେଇଠି ଇଣ୍ଡୋନେସିଆନ୍ ରୁଦ୍ରାକ୍ଷଟା ଧାରଣ କରିବେ 20 ମୁଖୀ। 20 ମୁଖୀ ଇଣ୍ଡୋନେସିଆନ୍ ରୁଦ୍ରାକ୍ଷ ଆପଣଙ୍କୁ ମିଳିଗଲା, କଷ୍ଟ ବି ଅଳ୍ପ ରହିଲା, ଆପଣ ଗୋଟିଏ ତ ପକାଇ ପାରିବେ। ତ ଏଠି ସବଷ୍ଟିଚ୍ୟୁଟ୍ ହେଲାନି। ଏଠି ଆପଣ 20 ମୁଖୀ ଗୋଟେ ପକାଇ ପାରିନଥାନ୍ତେ, ଇଣ୍ଡୋନେସିଆଟା ପକାଇ ପାରିଲେ। ତ ଇଣ୍ଡୋନେସିଆନ୍ ଭେରାଇଟି ରୁଦ୍ରାକ୍ଷଟା ସବୁବେଳେ ନେପାଳୀ ରୁଦ୍ରାକ୍ଷକୁ ଗୋଟେ ଆଡ଼ିସନ୍। ଏମିତି ବି ମୁଁ କୁହେ, ଆପଣ ଯଦି ବେକରେ ଗୋଟେ ପକେଇଛନ୍ତି 20 ମୁଖୀ ବଡ଼ ନେପାଳୀର, ଆଉ ଗୋଟେ ଆପଣ ଏଠି 21 ମୁଖୀ ଯଦି ପକାଇବାକୁ ଚାହୁଁଛନ୍ତି ଇଣ୍ଡୋନେସିଆରେ, ଏଇଠି ପକାନ୍ତୁ, ଆଉ ଏତେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଏଟା ଗୋଟେ ଇଣ୍ଡୋନେସିଆ, ସେଇଟା ଗୋଟେ ନେପାଳୀ, ପକାଇ ପାରିବେ, କିଛି ଅସୁବିଧା ନାହିଁ ସେଥିରେ। ଆପଣ ଯେକୌଣସି ରୁଦ୍ରାକ୍ଷ, ଯେମିତି ମୁଁ ନିଜେ ପକେଇଛି, ଦେଖନ୍ତୁ, ରୁଦ୍ରାକ୍ଷ ଭିତରେ କିଛି କିଛି ଗ୍ୟାପ୍ ରହୁଛି। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ଇଣ୍ଡୋନେସିଆ ହେଇଥାଉ, ଗୋଟେ ନେପାଳୀ ହେଇଥାଉ, କ'ଣ ଅସୁବିଧା ଅଛି? ମୁଁ ବୋଧେ ଇଣ୍ଡୋନେସିଆ ନେପାଳର ଫଟୋ ମୋ ବହିରେ ଦେଇଥିଲି। ଆପଣମାନେ ତ ଜାଣିଛନ୍ତି, ମୁଁ ଲେକ୍ଚର ପ୍ରିପେୟାର ହେଇକି ଆସେ ନାହିଁ, ଯାହା ଗୋଟେ ମନକୁ ଆସିଲା ସେଟା ଆଜି ଆପଣଙ୍କ କହିଲି। ଏ ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଏକମୁଖୀ କହୁ, ଏଟା ଏକମୁଖୀ ତ ନା ଥ୍ରୀ ଫେସ୍, ତିନିମୁଖୀ ଇଣ୍ଡୋନେସିଆଟା ଦେଖନ୍ତୁ ଆଉ ତିନିମୁଖୀ ନେପାଳୀ ଦେଖନ୍ତୁ, ପୁରା ଆଜ୍ଞା ଜେନୁଇନ୍ ଫଟୋ ଗୁଡ଼ା। ଏଇଟା ତାର ଉପର ଭ୍ୟୁଟା, ଓଭର ଭ୍ୟୁ, କେତେ ବଡ଼ ହେଇଛି ନେପାଳ, ଇଣ୍ଡୋନେସିଆଟା କେତେ ଛୋଟ। ଏଠି ତିନିମୁଖୀଟା କେତେ ବଡ଼ ହେଲାଣି ଏବଂ କେତେ ଥର୍ନି ହେଲାଣି। ଇଣ୍ଡୋନେସିଆ ଟିକେ ଥର୍ନି ନୁହେଁ, ଥର୍ନି ମାନେ ଯେଉଁ କଣ୍ଟାଳିଆ ଷ୍ଟ୍ରକ୍ଚର ତା ଭିତରେ ହେଇଥାଏ, ସେଇଟା ନାହିଁ। ତେଣୁ ଏଟା ଯଦି ଗୋଟେରେ କାମ ଦେଇଦେଉଛି, ଏଟା ତିନିଟା ପକେଇବେ, ଏଟା ତିନିଟା କାମ ଦେବ, ନଅଟା ପକେଇବେ, ଆଉ କ'ଣ? ଏଇଟା ଛାଡ଼ନ୍ତୁ, ତିନି ମୁଖୀ ଗୋଟେ ଛୋଟ ହେଇଗଲା। ଯେଉଁଟା ବଡ଼ ବଡ଼ ରୁଦ୍ରାକ୍ଷ, 15 ମୁଖ, ହଁ, 16 ମୁଖ, 17 ମୁଖ, ସେ ଜାଗାରେ ଇଣ୍ଡୋନେସିଆ ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ଇଣ୍ଡୋନେସିଆନ ରୁଦ୍ରାକ୍ଷ ବହୁତ ରାମ୍ପାଣ୍ଟଲି ମିଳେ, ଗୋଟେ ଲୋକ ଚାହିଁଲେ ବି ପକେଇ ଦେଇପାରିବ ଗୋଟେ ଇଣ୍ଡୋନେସିଆନ ରୁଦ୍ରାକ୍ଷର ହାୟର ମୁଖୀ, 20 ମୁଖୀ, 21 ମୁଖୀ, 22 ମୁଖୀ ପର୍ଯ୍ୟନ୍ତ, 25 ମୁଖୀ ପର୍ଯ୍ୟନ୍ତ ବି ମିଳୁଛି ଆଜ୍ଞା। କିଛି ମୁଁ ତ ତାପରେ ଭିଡ଼ିଓ ବି କରିଛି, ଆଉ କ'ଣ। ତ କେବେ ଭାବିବେନି ଯେ ନା, ଇଣ୍ଡୋନେସିଆନଟା ମୁଁ ପକେଇଛି, ଖରାପ ପକେଇଛି। ନା, ଯଦି ସେ ଇଣ୍ଡୋନେସିଆ ତିନିଟା ପକେଇଛନ୍ତି, ତାହେଲେ କାମ ଦେବ। ଯଦି ଆପଣ ରୁଦ୍ରାକ୍ଷ କିଏ ପକେଇ ନାହାନ୍ତି, ଆପଣଙ୍କୁ କିଏ ଗୋଟେ କହିଲା, ଆପଣ ଗୋଟେ 15 ବର୍ଷର ପିଲା, ସାର୍ ଆପଣ ଗୋଟେ ପକାନ୍ତୁ। କ'ଣ 15 ବର୍ଷ ପିଲାମାନଙ୍କୁ ନର୍ମାଲି ଆମେ 16 6 ମୁଖୀ ରୁଦ୍ରାକ୍ଷ ଦେଉ। ସେ କହିଲେ ଆପଣ ଗୋଟେ 6 ମୁଖୀ ପକାନ୍ତୁ, ତା ସହିତ ଗଣେଶ ରୁଦ୍ରାକ୍ଷ ବି ଗୋଟେ ପକାନ୍ତୁ। ମାନେ ଗଣେଶ ରୁଦ୍ରାକ୍ଷ ନୁହେଁ, ଗଣେଶଙ୍କ ପାଇଁ ରୁଦ୍ରାକ୍ଷ ଯେଉଁଟା ଆମର 8 ମୁଖୀ ରୁଦ୍ରାକ୍ଷଟା, ସେଇଟା ପକାନ୍ତୁ। ମୁଁ ପ୍ରଥମେ କହିବି ଆପଣ ଗୋଟେ ବରଂ ନେପାଳୀ ପକାନ୍ତୁ, ଆଉ ଗୋଟେ ଗଣେଶଟାକୁ ଇଣ୍ଡୋନେସିଆ ପକାଇଥାନ୍ତୁ। କାହିଁକିନା 15 ବର୍ଷର ପିଲା ରୁଦ୍ରାକ୍ଷ ପକାଇଲେ ହୁଏତ ଦେହରେ ଯେଉଁ ଏନର୍ଜି ଲେବୁଲ୍ ଚେଞ୍ଜଟା ଆସିବ, ସେ ହ୍ୟାଣ୍ଡେଲ୍ କରିପାରିବନି। କିଛି ନୁହେଁ ଆଜ୍ଞା, ମୁଁ ଯେଉଁ ଏନର୍ଜି ଲେବୁଲ୍ ଚେଞ୍ଜ ଗୁଡ଼ା କହୁଛି, ଆମର ଗୋଟେ ଦେଖିଲା ଭଳିଆ ଆପଣ ଦେଖିପାରୁଛନ୍ତି ରୁଦ୍ର ମହାପାତ୍ର ଏତେ ବିଶାଳକାୟ ଚେହେରା ଦେଖାଯାଉଛି, ଏତେ ଅନଫେୟାରିଂ ଫେସ୍, ଆମେ ହେଇଗଲୁ। ଏଇଟା ହେଲା ଆପଣ ଫିଜିକାଲ୍ ବଡ଼ି।
ମେଣ୍ଟାଲ ବଡି ଆଜ୍ଞା, ଏଇଟା ହେଲା ମେଣ୍ଟାଲ ବଡି ଆପଣଙ୍କର, କ'ଣ ଆପଣ ଭାବୁଛନ୍ତି, କାଲକୁଲେସନ୍ କରୁଛନ୍ତି, ଅଲ୍ ଥିଙ୍ଗ। ଏନର୍ଜି ବଡି ଯେଉଁଟା ଆମ ଆତ୍ମା ବୋଲି କହିଲୁ। ଆପଣ ମନ୍ଦିରକୁ ଗଲେ କିଛି ଲୋକଙ୍କ ଦେହ ଥରେଇଲା, କିଛି ଲୋକ କାନ୍ଦି ପକେଇଲେ, କିଛି ଲୋକ ମୁଣ୍ଡ ବୁଲେଇଲା, ଖସି ପଡ଼ିଲେ। ସେଟା ଅଲ୍ ଆର୍ ମନ୍ଦିରର ଯେଉଁ ଏନର୍ଜି ସେଣ୍ଟର ଗୁଡ଼ା ଆପଣଙ୍କ ଏନର୍ଜି ସହିତ କ୍ଲାସ୍ କରିଗଲା। ତ ସେଇ ଯେଉଁ ଆପଣଙ୍କର ଏନର୍ଜି ଯେଉଁଗୁଡ଼ାକ ଏଇଟା ଆପଣ ବଡି ଦେଖିପାରୁଛନ୍ତି, ଡେଲ୍ଟଏଡ଼, ବାଇସେପ୍, ଏଇଟା ଟ୍ରାଇସେପ୍, ସେଭଳିଆ ତାର ବିଭିନ୍ନ ଚକ୍ର ଅଛି ଆଜ୍ଞା। ଏଟା ହେଲା ଅଗ୍ନି ଚକ୍ର, ବିଶୁଦ୍ଧି ଚକ୍ର, ଏଟା ହେଲା ଆପଣଙ୍କର ଅନହଟ, ଚାଲିଲା ତା ତଳକୁ ବି ଆପଣଙ୍କର ମୂଳଧାରା। ଏମିତି ଚକ୍ର ଗୁଡ଼ା ହେଲା ଆପଣଙ୍କର ଏନର୍ଜି ବଡି ବୋଲି କୁହାଯାଏ, ଯେଉଁଟାକି ଯୋଗିକ ସାଇନ୍ସରେ ଆଜିକା ଡେଟ୍ରେ ପଢ଼ା ହେଉଛି। ପାତାଞ୍ଜଳି ଯୋଗସୂତ୍ର ଆପଣ ପଢ଼ିପାରନ୍ତି, ଯେଉଁଟାକି ଆମ ଭାରତୀୟମାନଙ୍କର କଣ୍ଟ୍ରିବ୍ୟୁସନ୍। ଯୋଗଟା କିଛି ନୁହେଁ, ବଟ୍ ଆମର ଏଇ ଆମେ ବହୁତ ଫର୍ଚୁନେଟ୍ କି ଆମ ଭାରତୀୟମାନଙ୍କର କଣ୍ଟ୍ରିବ୍ୟୁସନ୍ ଏଇଟା, ଯେଉଁଟାକି ଲେଟର୍ ଫର୍ମରେ ବୁଦ୍ଧିଜିମ୍ ଦ୍ୱାରା ମଧ୍ୟ ବହୁତ ଏନହାନ୍ସ ହେଇଛି, ବୁଦ୍ଧିଜିମ୍ ଜୈନିଜିମ୍ ଦ୍ୱାରା। ଏନିୱେ ଛାଡ଼ନ୍ତୁ। ତ ଏତେ ଗୁଡ଼ିଏ ପାଠ ପଢ଼ି ପକେଇଛି, ତେଣୁ ଟିକେ ଇଆଡ଼େ ସିଆଡ଼େ ବାଉଳା ଚାଉଳା ହେଇଯାଉଛି। କିନ୍ତୁ ପଏଣ୍ଟ ହେଲା ଏଇଆ କି ଇଣ୍ଡୋନେସିଆନ ରୁଦ୍ରାକ୍ଷ ଆପଣଙ୍କର ନେପାଳୀ ରୁଦ୍ରାକ୍ଷ ପାଇଁ ଗୋଟେ ଆଡ଼ିସନ୍, ସବଷ୍ଟିଚ୍ୟୁଟ୍ ନୁହେଁ। ଇଣ୍ଡୋନେସିଆନ ଆପଣ ପକାଇ ପାରିବେ, ନେପାଳୀ ବି ପକାଇ ପାରିବେ, କନଜଏଣ୍ଟଲି ପକାଇ ପାରିବେ। ଯେଉଁ ଜାଗାରେ ନେପାଳୀ ନ ମିଳୁଛି ସେଠି ଇଣ୍ଡୋନେସିଆନ ପକାଇ ପାରିବେ। ବିଲକୁଲ ରୁଦ୍ରାକ୍ଷ ପିନ୍ଧି ନାହାନ୍ତି, ହଠାତ୍ ଗୋଟେ ପାୱାରଫୁଲ୍ ରୁଦ୍ରାକ୍ଷ ପିନ୍ଧିଲା ପୂର୍ବରୁ ଦୟାକରି ଗୋଟେ ଇଣ୍ଡୋନେସିଆନଟେ ପକାନ୍ତୁ। ଆଉ ସେଇଟା ଗୋଟେ ଲୋକ କିଏ ଦେଇପାରିବ? ସିଏ ଗୋଟେ ରୁଦ୍ରାକ୍ଷ ଏକ୍ସପର୍ଟ ଯିଏ ଥିବ, ସେ ମୁଁ ହୁଏ ଆଉ ଯିଏ କିଏ ଦେଖିକି କହିଦେଇପାରିବେ ଯେ ଏଇ ଲୋକଙ୍କୁ ଏଇଭଳିଆ ରୁଦ୍ରାକ୍ଷ ଦେଲେ ଠିକ୍ ହେବ। ତେଣୁ ମୁଁ କୁହେ, ମୁଁ ଯେଉଁଟା କହୁଛି, ଆପଣ ଆଜିକା ଡେଟ୍ ଗୋଟେ 15 ମୁଖୀ ନେପାଳ ପକାଇଛନ୍ତି, ତାକୁ ପ୍ଲାନ୍ କରୁଛନ୍ତି, ପଇସା ହେଉନି, ଓହ୍ଲେଇ ଦେଇକି ଆପଣ ଡିସିସନ୍ ଚେଞ୍ଜ କରିକି ଆପଣ କହିବେ ମୁଁ 3ଟା ଇଣ୍ଡୋନେସିଆନ ପକେଇବି। ନା, ମୁଁ ଆପଣଙ୍କର ଇନଫର୍ମେସନ୍ ପାଇଁ କହୁଛି, ଆପଣ ମୋ ଇନଫର୍ମେସନ୍ ଉପରେ ହାରଭେଷ୍ଟ କରିବେ ନାହିଁ। କାହିଁକି? ଡାକ୍ତରମାନେ ବାହାରିକି କହୁନାହାନ୍ତି କି ଅଧିକ ପରିସ୍ରା ହେଲେ ଡାଇବେଟିସ୍ ହେଇପାରେ, ପ୍ରୋଷ୍ଟେଟ୍ ହେଇପାରେ, ନର୍ଭସ୍ ପ୍ରୋବ୍ଲେମ୍ ବି ହେଇପାରେ। ଆପଣ ସେ ଅନୁସାରେ ନିଜେ ନିଜେ ମେଡ଼ିସିନ ଖାଇ ପକାଇବେ, ହେଇଗଲା, ଡାକ୍ତରୀ ହେଇଗଲା, ଆପଣଙ୍କର ଦେହ ଭଲ ହେଇଗଲା। ନା, ଏ ଭୁଲ କେବେ କରିବେ ନାହିଁ। ମୁଁ ଆପଣଙ୍କୁ ଆଗୁଆ ଦେଖାଇ ଦେଉଛି ଯେ ଇଏ ହେଲା ମୋ ବହି। ଆପଣମାନେ ଆ ଭିତରୁ କେତେ କିଣିବେ, କେତେ ପଢ଼ିବେ, ମୁଁ ସେ ଭିତରେ ସମ୍ପୂର୍ଣ୍ଣ ବିଜ୍ଞ, ଅଜ୍ଞ ତ ନୁହେଁ, ବିଜ୍ଞ। କାରଣ ଏକ ତ ଇଂଲିଶରେ ଲେଖା ହେଇଛି, ଦ୍ୱିତୀୟରେ ମୋତିଲାଲ ବନାରସୀ ଦାସ। ଏଠି ଆପଣଙ୍କର କେତେ ଜାଗାରେ ମିଳିବ ରୁଦ୍ରାକ୍ଷ ଉପରେ ମୁଁ ବି ଜାଣିନି, ତ ସେଇଥିଲାଗି ମୁଁ ଏଇଟା ଓଡ଼ିଆରେ କହୁଛି। ତା ଛଡ଼ା ଆପଣଙ୍କୁ ଯଦି ରୁଦ୍ରାକ୍ଷ ଦରକାର, ରୁଦ୍ରାକ୍ଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ରୁଦ୍ରାକ୍ଷରେ ଆପଣଙ୍କର ଜାତକ ଅନୁସାରେ କେଉଁ ରୁଦ୍ରାକ୍ଷ ଫିଟ୍ ହେଉଛି, ମନେ ରଖିଥାନ୍ତୁ ରାଶି ଅନୁସାରେ କିଛି ହୁଏ ନା ଆଜ୍ଞା। ରାଶିଫଳ ଗୋଟେ ଭାଣ୍ଡାମି, ରାଶିଫଳ ଗୋଟିଏ ପ୍ରକାର ଭାଣ୍ଡାମି। ରୁଦ୍ର ମହାପାତ୍ର ସମ୍ପୂର୍ଣ୍ଣ ଟିଭି ଉପରେ କହୁଛି। ଆଉ ଜଣେ ଜ୍ୟୋତିଷ ମୋ ଭଳିଆ, ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ମାନସ ରଞ୍ଜନ ସ୍ୱାଇଁ, ସେ ବି କୁହନ୍ତି, ମୋତେ ଭାରି ଖୁସି ଲାଗିଲା ଯେ ଜ୍ୟୋତିଷ ଶାସ୍ତ୍ରରେ ତ ଗୋଟେ ରାଶିଫଳ ଲେଖା ହେଇନି, ଆସିଲା କୁଆଡ଼ୁ? ବର୍ଷଫଳ ଅଛି, ବର୍ଷଫଳ ପରେ ତ ଟାଣି ଓଟାରିକି ମାସିକ ଫଳ ଏବେ ସାଉଦର୍ନ ଇଣ୍ଡିଆରେ ଚାଲୁଛି। ସାଉଥଟାକୁ ମୁଁ ଟିକେ ବେଶୀ ପ୍ରେସ୍ କରେ ଆଜ୍ଞା, ମୁଁ ସେଠି ପାଠ ପଢ଼ିଛି କିମ୍ବା କୋଏମ୍ବାଟୁରରେ ସ୍ପିରିଚୁଆଲ୍ ସାଧନା କରିଛି। ଚେନ୍ନାଇରେ ଆଜ୍ଞା ଏକାଶରେ ପଢ଼ୁଥିଲି, ଆଉ ଏଠି କୋଏମ୍ବାଟୁରରେ ରହିକି ସାଧନା କରୁଥିଲି। ତା ମାନେ ନୁହେଁ ଯେ ମୁଁ ସାଉଥ୍ ଇଣ୍ଡିଆନ୍ ପ୍ରେସ୍ କରୁଛି, ନା ଆଜ୍ଞା। ଯେତିକି ଜ୍ୟୋତିଷର କ୍ଲାସିକ୍, ସେଥିରୁ 80-90% ସାଉଥ୍ ଇଣ୍ଡିଆନ୍ ଇଣ୍ଡିଆ ଲୋକ ଲେଖିଛନ୍ତି। ସେମାନେ ହିଁ ଜ୍ୟୋତିଷର ହର୍ତ୍ତା କର୍ତ୍ତା ସବୁକିଛି। ଆଉ ସେମାନଙ୍କ ରିସର୍ଚ୍ଚ ମୋତେ ଭାରି ଖୁସି ଲାଗେ ଯେ ଆଜିକା ଡେଟ୍ରେ ସେମାନେ ଗୋଟେ ଲିଡ଼ିଂ ପୋଜିସନ୍ ମୋତେ ଦେଉଛନ୍ତି ସେମାନଙ୍କ ଭିତରେ, ଯେ ନାଇଁ, ଇଷ୍ଟର୍ଣ୍ଣ ଇଣ୍ଡିଆରୁ ମହାପାତ୍ର ଆଜି ପ୍ରେଜେଣ୍ଟ କରିବେ। ଛାଡ଼ନ୍ତୁ, ସେ ତ ସବୁ ମହାଦେବଙ୍କର କୃପା। କିନ୍ତୁ ମୋର ସେମିତି କିଛି ରିଜନାଲ୍ ପ୍ୟାରିଟି କିମ୍ବା ଡିସ୍ପ୍ୟାରିଟି ନାହିଁ। ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଯେଉଁ ଲୋକ ରିସର୍ଚ୍ଚ କରିଛି, ଆମେ ମନେ କାହିଁ କରିବା? ଆଉ କମ୍ପାରେଟିଭଲି ଆପଣଙ୍କର ନର୍ଦର୍ନ ଇଣ୍ଡିଆରେ ଆପଣ ଦେଖିବେ ଟିକେ କରପସନ୍ଟା ଅଧିକ ହୁଏ। କାଳ ସର୍ପ ମୁଁ ଲେଖିକି କହିଦେଉଛି, ଏଇଟା ନର୍ଦର୍ନ ଇଣ୍ଡିଆରୁ ବାହାରିଥିବ। ଏପଟେ କ'ଣ ଲାଲ କିତାବ ବାହାରିଲାଣି। ଆରେ, ଯେକୌଣସି ଜିନିଷ ଯେଉଁଟା କାମ କରିଦେବ ସେଇଟା ଜ୍ୟୋତିଷ ନୁହେଁ ଆଜ୍ଞା। କାହିଁକିନା ଏଇ ଜ୍ୟୋତିଷଟା ପଢ଼ା ହେଉଛି, ଫିଜିକ୍ସର ଯେଉଁ କନସେପ୍ଟଟା ପଢ଼ା ହେଉନାହିଁ, ସେ କନସେପ୍ଟଟା ଫିଜିକ୍ସର କାମ କରିଥାଇପାରେ, ମୁଁ ମନା କରୁନି। କିନ୍ତୁ ଆପଣ ଗୋଟେ ଫିଜିସିଷ୍ଟ ହେଇକି ଆପଣ କେମିତି ଆପ୍ଲାଏ କରିଦେଇପାରିବେ ୱିଦାଉଟ୍ ଥିଓରି? ତେଣୁ ସେଇଭଳିଆ ସେ ଛାଡ଼ନ୍ତୁ, ଆମେ ଥିଲେ ଇଣ୍ଡୋନେସିଆନ ରୁଦ୍ରାକ୍ଷ। ତ ଆପଣ ନିଜେ ନିଜେ ଜ୍ୟୋତିଷ ହେବେନି, ଯାହା ମୁଁ କହିଲି ସେଇଭଳିଆ ଇଣ୍ଡୋନେସିଆନ ରୁଦ୍ରାକ୍ଷର ବି ଏକ୍ସରେ ରିପୋର୍ଟ ଆପଣଙ୍କୁ ମିଳିଯିବ। ଏକ୍ସରେ ରିପୋର୍ଟ ବିନା କିଣିବେ ନାହିଁ। ଯେଉଁ ଯେଉଁ ଜିନିଷ ମୁଁ କହି ରଖିଥିଲି ଆଗରୁ, ତେଲରେ ବୁଡ଼ା ହେଇଥିବା ରୁଦ୍ରାକ୍ଷ କିଣିବେ ନାହିଁ, କିନ୍ତୁ ତାକୁ ବି ସେଇଭଳିଆ କପରରେ କ୍ୟାପ୍ କରିକି ରୁଦ୍ରାକ୍ଷ ପିନ୍ଧିବେ। ଏବଂ ଯେତେବେଳେ ଆପଣ ମଲ୍ଟିପୁଲ୍ ରୁଦ୍ରାକ୍ଷ ପିନ୍ଧୁଛନ୍ତି, କେମିତି ପିନ୍ଧିବେ ସେଇଟା ତ ମୁଁ ଦେଖେଇ ଦେଉଛି ବାରମ୍ବାର, ନିଜ ରୁଦ୍ରାକ୍ଷ ଯେଉଁ ଧାରଣ କରୁଛି। ତେଣୁ ନେପାଳ ରୁଦ୍ରାକ୍ଷ ଯେ କାମ ଦେବ, ଇଣ୍ଡୋନେସିଆନ ଯେ କାମ ଦେବ ନାହିଁ, ସେମିତି କିଛି ନାହିଁ। ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା କି ଆମ ପାଖରେ ଇଣ୍ଡୋନେସିଆ ଅପସନ୍ ଅଛି। ଯଦି ନଥାନ୍ତା ଆମେ ମୁଣ୍ଡ ଫୁଟୁଥାନ୍ତା। ମିଳୁନଥାନ୍ତା 18 ମୁଖୀ, 19 ମୁଖୀ, କ'ଣ କରିବେ ଆପଣ?
ହଉ, ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଖରାପ ଲାଗିଲେ ଡିସଲାଇକ୍ କରିବେ। I have no objection. କେଉଁ ୟୁଟ୍ୟୁବ୍ ମୋତେ ପଇସା ଦେଇଦେବ ନା ଆପଣଙ୍କର ଇଏ କରିବ? ସେ ମୋତେ ବାରମ୍ବାର ନୋଟିସ୍ ପଠାଉଛନ୍ତି, ସାର୍ ଆପଣ ସବସ୍କ୍ରାଇବର ବଢ଼ାନ୍ତୁ, ଇଏ କରନ୍ତୁ। ମୁଁ କହିଲି ବନ୍ଦ ହେଇଯାଉ। ଯେଉଁମାନେ ସିରିୟସ୍ ଲିସନର୍ ସେମାନେ ଶୁଣିବେ, କିନ୍ତୁ ଦୟାକରି ଆପଣ ସେୟାର କରିଦେବେ ଭିଡ଼ିଓଟାକୁ। କାରଣ ମୋ ଭଳିଆ ଗୋଟେ ମହାମୂର୍ଖର କଥା ଯଦି ଆପଣଙ୍କ ଭଳିଆ ବିଦ୍ୱାନ ଲୋକଙ୍କୁ ଠିକ୍ ନ ଲାଗିଲା, ହୁଏତ ଆଉ ଗୋଟେ କିଏ ମହାମୂର୍ଖ ମୋ ଭଳିଆ ତାକୁ ବୁଝିପାରିବ। ମୋ ଭଏସ୍ଟାକୁ ଟିକେ ଅଧିକ ଆପଣ ସେୟାର କରିଦେବେ, ସେଇଟା ମୋର ଗୋଟେ ରିକ୍ୱେଷ୍ଟ। କୌଣସି ପ୍ରକାର ଏଥିରେ ଫୋର୍ସ ନାହିଁ। ଟିକେ ଯଦି ସମୟ ପାଇବେ, ଆପଣଙ୍କର ବନ୍ଧୁ, ଭାଇ ବନ୍ଧୁ, କୁଟୁମ୍ବ ପାଖକୁ, ଯେଉଁମାନଙ୍କର ଶ୍ରଦ୍ଧା ଅଛି ବା ଜାଣିବାକୁ ଚାହୁଁଛନ୍ତି, ସେୟାର କରିଦେବେ। ନିଜେ କେବେ ମୋ କଥା ଶୁଣିକି ନିଜେ ନିଜ ପାଇଁ କରି ପକାଇବନି। କିଛି ଜାଣିବାକୁ ଚାହୁଁଛନ୍ତି, ରୁଦ୍ରାକ୍ଷ କିଣିବାକୁ ଚାହୁଁଛନ୍ତି, ମୋଠୁ କିଣନ୍ତୁ, ମୁଁ କିଛି ଅବଜେକ୍ସନ୍ ନାହିଁ। ଆପଣ ନିଜର ଜ୍ୟୋତିଷଙ୍କୁ ଦେଖାନ୍ତୁ, ସେ ଯାହା କହୁଛନ୍ତି କରନ୍ତୁ। ଯଦି ସେମିତି ସିଚୁଏସନ୍ ଆପଣଙ୍କ ପାଖରେ ନାହିଁ ଯେ ନାଇଁ ସାର୍, ମୁଁ ଜ୍ୟୋତିଷଙ୍କୁ ଦେଖାଉଛି, ସେ କରିପାରୁନାହାନ୍ତି, I am open. ସେଥିପାଇଁ ମୁଁ ପେଡ଼୍ କନସଲଟେସନ୍ ଦିଏ। କିନ୍ତୁ ଆପଣ ସେତିକି ବରଂ ନ କରନ୍ତୁ, ମୋ କଥାଟା ଶୁଣିକି ନିଜେ ନିଜେ ଜ୍ୟୋତିଷ ହେଇଯିବେ ନାହିଁ, ଯେଉଁଟାକି ଆଜିକା ଡେଟ୍ରେ ମୁଁ ଦେଖୁଛି ବହୁତ। ସାର୍, ୟୁଟ୍ୟୁବରୁ ଦେଖିଲି, ସେ କହିଛନ୍ତି ଏଇଟା ପିନ୍ଧିବା, ମୁଁ ପିନ୍ଧିଦେଲି, ବାସ୍ ସଇଲା। ଆଉ କ'ଣ ଆପଣଙ୍କର ଖରାପ ହେବ? ସେ ଜ୍ୟୋତିଷ ତ ଛାଡ଼ନ୍ତୁ, ୟୁଟ୍ୟୁବ୍ ଛାଡ଼ନ୍ତୁ, ଜ୍ୟୋତିଷ ବିଦ୍ୟାଟା ବର୍ବାଦ ହେବ। ହଉ, ଆଜି ପାଇଁ ଏତିକି। ମହାଦେବ ଯଦି ଚାହାନ୍ତି, ଆଉ ଗୋଟେ ନୂତନ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ଆଜି ପାଇଁ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।